ଅନାଥ କରି ଛାଡ଼ିଗଲେ ବାପା ମା'। ପାଠପଢ଼ା ବୟସରେ ବୋଝ ଉପରେ ଲଳିତା ବିଡ଼ା। ଅର୍ଥ ଅଭାବରୁ ପାଠପଢ଼ା ଛାଡ଼ି ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି ମିନତୀ। ଭଙ୍ଗା ଦଦରା ଛିଡ଼ା ପଲିଥିନ ତଳେ ବିତୁଛି ଜୀବନ। ମିନତୀଙ୍କ ପାଇଁ ଆବାସ ଯୋଜନା ପାଲଟିଛି ସାତ ସପନ। ନାରାୟଣପାଟଣାରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଭଙ୍ଗା ଦଦରା ଛିଡ଼ା ପଲିଥିନ ତଳେ ବିତୁଛି ଜୀବନ। ଅଦିନିଆ ବର୍ଷା ସାଜିଛି ଦାଉ। ଅର୍ଥ ଅଭାବରୁ ଘର ତିଆରି କରିପାରୁନାହାନ୍ତି। ଏ ହେଉଛନ୍ତି ନାରାୟଣପାଟଣା ହରିଜନ ସାହିର ଅସହାୟ ମିନତୀ। ମିନତୀଙ୍କ ପାଇଁ ଆବାସ ଯୋଜନା ପାଲଟିଛି ସାତ ସପନ। ଘର ଖଣ୍ଡିଏ ପାଇଁ ବିଡିଓ ଏବଂ ତହସିଲ, ଆର୍ଆଇ ଅଫିସ ଯାଇ ଗୁହାରି କରିଥିଲେ ବି କିଛି ସୁଫଳ ମିଳୁନି। ଶେଷରେ ମିନତୀଙ୍କ ଦୁଃଖ ଦେଖି ସାହି ପଡ଼ିଶା ଲୋକ ଖଣ୍ଡିଏ ପଲିଥିନ ଆଣି ଘର ଉପରେ ପକେଇଥିଲେ। ମିନତୀ ଜଣେ ରୋଗୀ। 2 ମାସକୁ ଥରେ ତାଙ୍କ ଦେହରେ ରକ୍ତ ଦିଆଯାଏ। ଛୋଟ ଥିବାବେଳେ ବାପା ମା ଆରପାରିକୁ ଚାଲିଯାଇଛନ୍ତି। ନିଜର ବୋଲି କେହି ନାହାନ୍ତି। ପାଠ ପଢ଼ିବାକୁ ଇଚ୍ଛାଶକ୍ତି ଥିଲେ ବି ଅର୍ଥ ଅଭାବରୁ ପାଠ ପଢ଼ି ପାରୁନାହାନ୍ତି। ତେବେ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ମିନତୀ ଦାବି କରିଛନ୍ତି।
ମୋର ଘର ଭାଙ୍ଗି ଯାଉଛି, ଆହୁରି ଖାଇବାକୁ ଅସୁବିଧା, କେବେ ଖାଉଛି କେବେ ନାହିଁ, ସେମିତି ପଡ଼ି ରହୁଛି।
କେତେ ବର୍ଷ ହେଲାଣି?
ହେଲାଣି ଗୋଟେ 15-16 ବର୍ଷ। ବର୍ଷା ହେଲେ, ବର୍ଷା ପଡ଼ୁଥିଲେ ବି ଘରେ ରହୁଛି, ପାଣି ବନ୍ଦ ହେଇଯାଉଛି। ସେ ପାଣି କାଢ଼ି କାଢ଼ି ଫିଙ୍ଗି ଫିଙ୍ଗି ଖାଲି ପାଣିରେ ଆକା ଶୋଉଛି, ଖାଲି ପାଣିରେ ଆକା ରହୁଛି। ସରକାର ସହିତ ଘର ଟିକେ ଆହୁରି ମୋ ପାଇଁ କିଛି ସାହାଯ୍ୟ ପାଇଁ ସେଥିପାଇଁ ଲଢ଼ୁଛି।
ବର୍ଷା ହେଲେ ଘର ଭିତରେ ପାଣି ଭର୍ତ୍ତି ହୋଇଯାଏ। ସାହି ପଡ଼ିଶା ଯାହା ଖାଇବାକୁ ଦିଅନ୍ତି ସେଥିରେ ଚଳିଯାଆନ୍ତି ମିନତୀ, ନହେଲେ ଉପାସ ରୁହନ୍ତି। ମିନତୀଙ୍କ ଅବସ୍ଥା ନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି ତାଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଇ ଆବାସ ଗୃହ ଯୋଗାଇ ଦିଆଯିବ।
ଛୋଟବେଳରୁ ହିଁ ତାର ମା ବାପା ଚାଲିଗଲେ। ବର୍ତ୍ତମାନ ତାର ବଡ଼ ଭଉଣୀମାନେ ମଧ୍ୟ ବାହା ହେଇ ବହୁତ ଦୂରେ ଦୂରେ ଚାଲି ଯାଇଛନ୍ତି। ବର୍ତ୍ତମାନ ସେ ଜଣେ ରହିଛି, କିନ୍ତୁ ତାର ସହାୟ ହେବା ପାଇଁ କେହି ନାହାନ୍ତି। କିନ୍ତୁ ସେ ବର୍ତ୍ତମାନ ଜଣେ ରହୁଛି। ଏମିତିକି ସେ ପାଠ ମଧ୍ୟ ଭଲ ପଢ଼ୁଥିଲା। ପରେ ତାର ମା ବାପା ଚାଲିଯିବା ହେତୁ, ଅର୍ଥ ଅଭାବ ହେତୁ ସେ ପାଠ ମଧ୍ୟ ଛାଡ଼ିଦେଲା। ବର୍ତ୍ତମାନ ସେ ଘରର ପରିସ୍ଥିତି ମଧ୍ୟ ଏମିତି ଅଛି ଯେ ସେ ଘର ଖଣ୍ଡେ ମଧ୍ୟ ସେ ପାଇପାରୁନାହିଁ। ଅନେକ ଥର ସେ ଲେଖି ଦେଇଥିଲା ଘର ପାଇଁ, କିନ୍ତୁ ଘର ଖଣ୍ଡେ ମଧ୍ୟ ପାଇନାହିଁ।
ମିନତୀ ଭଉଣୀକୁ କେମିତି ସହଯୋଗ ମିଳିବ, କେମିତି ସାହାଯ୍ୟ ତାକୁ ମିଳିବ ଜାଣିଲ କି ନାହିଁ? ଆମର ସରକାରୀ ବାବୁମାନେ ଯଦି ସହଯୋଗ କରିବେ ବୋଲିକି କହିଲେ ଆଜ୍ଞା, ମୁଁ ସେ ମିନତୀ ଭଉଣୀକୁ ମୁଁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବି।
ଅସହାୟ ମିନତୀଙ୍କୁ କିଏ ହେବ ସାହା? ପ୍ରଶାସନ କେବେ ଆବାସ ଘର ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।